ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବ୍ଲାଉଜ୍ ଷ୍ଟିଚିଂ କରିବା। ଦେଖନ୍ତୁ, ଏଇ କପଡ଼ାର କଟିଂ ଭିଡ଼ିଓ ଆଉ ଡିଜାଇନ୍ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ତେବେ ଆସନ୍ତୁ ଏ କଟିଂ ଭିଡ଼ିଓର ଷ୍ଟିଚିଂ ଦେଖିବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ା, ମେନ୍ କପଡ଼ା ସବୁ ଜଏଣ୍ଟ ହେଇଛି। ଦେଖନ୍ତୁ, ମୁଁ ପାର୍ଟ 1 କଟୋରୀ। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ରଖିଛି। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ସମାନ ଭାବରେ ସାମ୍ନାସାମ୍ନି ରଖିଦେଉଛି। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ତା ଉପରେ ଏମିତି ସାଇଜ୍ ଭାବରେ ରଖିଦେଲି। ଦେଖନ୍ତୁ, ମେନ୍ କପଡ଼ାକୁ ରଖିଦେଲି, ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖିନେଲି। ଦେଖନ୍ତୁ, ଏମିତି ସାଇଡ଼୍ରେ ଏମିତି ଜଏଣ୍ଟ କରିନେବା। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ସାଇଡ଼୍ରେ ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ କଟୋରୀ ପାର୍ଟ 1 ଯେମିତି ଜଏଣ୍ଟ ହେଲା, ଏପଟ କଟୋରୀ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ ଜଏଣ୍ଟ ହେଇଗଲା। ଏବେ ଆମେ ପାର୍ଟ 2 କଟୋରୀକି ଜଏଣ୍ଟ କରିବା। ଏମିତି କପଡ଼ାକୁ ଖୋଲି ନେବା, ତାପରେ ଅସ୍ତ୍ର କପଡ଼ାକୁ ଏମିତି ସାମ୍ନାସାମ୍ନି ପକାଇ ନେବା। ପକାଇ ନେଇ ତାକୁ ଏମିତି ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ଚାରିପାଖ ଯେମିତି ସିଲେଇ କରିନେବା, ତାକୁ ଯେମିତି ସିଲେଇ କଲେ ଆକୁ ମଧ୍ୟ ସେମିତି ସିଲେଇ କରିବା। ଦେଖନ୍ତୁ, ଏବେ ଏସ୍ ପଟିକୁ ଏମିତି ଖୋଲି ନେଲି ମେନ୍ କପଡ଼ାକୁ, ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ତାକୁ ଏମିତି ଚାରିପାଖ ଯାକ, ଏସ୍ ପଟିର ଚାରିପାଖ ଯାକ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଜଏଣ୍ଟ କରିନେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆକୁ ଯେମିତି ସିଲେଇ କଲେ ଏ ଏସ୍ ପଟି ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ ଭି ପଟିକି ଜଏଣ୍ଟ କରିବା ଅସ୍ତ୍ର ସହିତ। ଦେଖନ୍ତୁ, ମେନ୍ କପଡ଼ାକୁ ମୁଁ ଏମିତି ସିଧା ପଟେ ପକାଇ ନେଲି। ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ ଏମିତି ଅସ୍ତ୍ର କପଡ଼ାକୁ ଏମିତି ତା ଉପରେ ତଳକୁ ମେନ୍ କପଡ଼ା ହାଫ୍ ଇଞ୍ଚ ରଖି ଅସ୍ତ୍ର କପଡ଼ାକୁ ପକାଇ ନେଲି। ଅସ୍ତ୍ର କପଡ଼ାର ହାଫ୍ ଇଞ୍ଚରେ ମୁଁ ଏଠି ସିଲେଇ କରିନେଲି। ଦେଖନ୍ତୁ, କପଡ଼ାକୁ ସିଧା ପଟେ ରଖି ଅସ୍ତ୍ର କପଡ଼ାକୁ ପକାଇ ନେଲି। ତାପରେ ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ଅସ୍ତ୍ର କପଡ଼ାକୁ ଭିତର ପଟୁ ଫୋଲ୍ଡ କରିନେଲି। ଭିତର ପଟୁ ଫୋଲ୍ଡ କରି ଚାରିପାଖ ଯାକ ଏମିତି ସିଲେଇ କରିନେଲି। ଦେଖନ୍ତୁ, ଭିତର ପଟୁ ଅସ୍ତ୍ର କପଡ଼ାକୁ ଫୋଲ୍ଡ କରି ଏବେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଚାରିପାଖ ଯାକ ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟ ଭି ପଟି ଆମେ ଯେମିତି ଜଏଣ୍ଟ କଲେ ସେପଟ ମଧ୍ୟ ସେମିତି ଜଏଣ୍ଟ କରିବା। ଦେଖନ୍ତୁ, ଆମର ଏବେ ସବୁ ଜଏଣ୍ଟ ହେଇଗଲା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା। ଏବେ ଆମେ ଯେଉଁ ବଳକା କପଡ଼ା ସବୁଥିରେ ଅଛି ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ସବୁ ଏମିତି ବଳକା କପଡ଼ା ଗୁଡ଼ା କଟିଂ କରିନେବା। ଦେଖନ୍ତୁ, ଆମର ସବୁଥିରୁ ବଳକା କପଡ଼ା କଟିଂ କରିନେଲି। ଏବେ ଆସନ୍ତୁ ଆକୁ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଫାଷ୍ଟ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ପାର୍ଟର ଡିଜାଇନ୍ କରିଛି। ଆର ଭିଡ଼ିଓ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଏବେ ଦେଖନ୍ତୁ, ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଜଏନ୍ କରିବା। ଦେଖନ୍ତୁ, ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଏମିତି ସାଇଜ୍ ଭାବରେ ରଖି ତାକୁ ଏବେ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ତାକୁ ଏମିତି ସାଇଜ୍ ଭାବରେ ଧରି ହାଫ୍ ଇଞ୍ଚର ଏବେ ସିଲେଇ କରିନେବା। ହାଲକା ଭାବେ ଧରିବା ତାକୁ, କେଉଁଟା ବି ଟଣାଟଣି କରିବାନି, ଯେମିତି ଏପଟ ଦୁଇଟି ପିସ୍ ଆମର ସମାନ ରହେ, କେଉଁଟା ଛୋଟ ବଡ଼ ବି ରହିବନି। ସାଇଜ୍ ଭାବରେ ଆମର ଏପଟ ଦୁଇଟି ପିସ୍ ମଧ୍ୟ ରହିବ। ଦେଖନ୍ତୁ, ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ଆମେ ଜଏଣ୍ଟ କରିନେଲେ। ତାପରେ ପାର୍ଟ 2 କଟୋରୀର ପ୍ଲିଟ୍ ଏବେ ପକାଇବା। ପାର୍ଟ 2 କଟୋରୀ ପାଇଁ ହାଫ୍ ଇଞ୍ଚରେ ଏଠି ମୁଁ ସିଲେଇ କରୁଛି। ଆଉ ଯେଉଁ ଜଏଣ୍ଟ ଯେଉଁ ହେଇଛି ତା'ର ତଳକୁ ହାଫ୍ ଇଞ୍ଚ ଏମିତି ତେର୍ଛା ଭାବେ ସିଲେଇ କରିନେବା। ଦେଖନ୍ତୁ, ଆମର ପ୍ଲିଟ୍ ପଡ଼ିଗଲା। ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା, ପ୍ଲିଟ୍ ପଡ଼ିଗଲା। ଏବେ ଏସ୍ ପଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ତଳ ପଟୁ ଏସ୍ ପଟି ଆଉ କଟୋରୀକୁ ଏମିତି ସାଇଜ୍ ଭାବରେ ଧରି, ହାଲକା ଭାବରେ ଧରି ଆମେ ଏବେ ଜଏଣ୍ଟ କରିବା। ଯେମିତି ଜଏଣ୍ଟ କରିବା ଯେ ଏପଟ ଏସ୍ ପଟି ଆଉ କଟୋରୀ ଆମର ଯେମିତି ଦୁଇଟି ଯାକ ସମାନ ରୁହେ, ଛୋଟ ବଡ଼ ରହିବନି। ହାଲକା ଭାବରେ ଧରି ସିଲେଇ କରିବେ, ବେଶୀ ଟାଣିବେନି କପଡ଼ାକୁ। ଦେଖନ୍ତୁ, ଆମର ଏବେ ଏସ୍ ପଟି ଆଉ କଟୋରୀ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ଭି ପଟି ଲଗାଇବା। ଦେଖନ୍ତୁ, ଭି ପଟିକୁ ଏମିତି ବ୍ଲାଉଜର ସିଧା ପଟେ ଏମିତି ଅସ୍ତ୍ର କପଡ଼ାକୁ ଏମିତି ଜଏଣ୍ଟ, ସରି, ଭି ପଟିକୁ ଏମିତି ଓଲଟା ଭାବେ ପକାଇ ଏମିତି ହାଫ୍ ଇଞ୍ଚରେ ସିଲେଇ କରିନେଲି।
ବ୍ଲାଉଜକୁ ସିଧା ପଟେ ରଖି ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ଏମିତି ସିଲେଇ କରିନେଲି। ତାପରେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ପ୍ରେସ୍ ଷ୍ଟିଚ୍ର ତଳକୁ 2 ସୁତ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଭି ପଟି ଆମର ଏବେ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଆମର ଏପଟ ପିସ୍ ସବୁ ଯେମିତି ଜଏଣ୍ଟ ହେଲା, କଟୋରୀ ଏସ୍ ପଟି ଭି ପଟି, ସେପଟେ ମଧ୍ୟ ଆମେ ସବୁ ତାକୁ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ଜଏଣ୍ଟ ହେଇଗଲା ସବୁ। ଏବେ ଆମେ ହୁକ ପଟି, ହୁକ ଘର ପାଇଁ ପଟି ଲଗାଇବା। ଡାହାଣ ପଟେ ଆମେ ହୁକ ପାଇଁ ପଟି ଲଗାଇବା। ଦେଖନ୍ତୁ, ଡାହାଣ ପଟେ ମୁଁ ଏଠି ଆକୁ ଏମିତି ସାଇଜ୍ କରିନେଲି। ଏଠି ମୁଁ ପଟି ପାଇଁ 3 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରି ବ୍ଲାଉଜର ସିଧା ପଟେ ଏମିତି ହାଫ୍ ଇଞ୍ଚର ସିଲେଇ କରିନେଲି। ଦେଖନ୍ତୁ, ବ୍ଲାଉଜର ସିଧା ପଟେ ମୁଁ ପଟିକୁ ଏମିତି ଫୋଲ୍ଡ କରି ଏମିତି ସିଲେଇ କରିନେଲି। ତଳ ପଟୁ ଏମିତି ଭିତର ପଟୁ ଫୋଲ୍ଡ କରି ମୁଁ ତାକୁ ଏମିତି ସିଲେଇ କରିନେଲି। ଦେଖନ୍ତୁ, ତାପରେ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ଏବେ ଆମେ ପଟିକୁ ଭିତର ପଟୁ ଫୋଲ୍ଡ କରି ଉପର ପଟେ ଏବେ ଜଏଣ୍ଟ କରିନେବା। ଉପର ପଟେ ଜଏଣ୍ଟ କରିନେବା ଆଉ ଅଣ୍ଟା ପଟେ ପଟିକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଅଣ୍ଟା ପଟେ ମଧ୍ୟ ୟାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ଏବେ ହୁକ ଘର ପାଇଁ ଆମେ ପଟି ଲଗାଇବା। ହୁକ ଘର ପାଇଁ ଆମେ ବାଁ ପଟେ ଲଗାଇବା ପଟି। ଏଠି ମୁଁ 3 ଇଞ୍ଚର କପଡ଼ା ନେଇଛି। ଦେଖନ୍ତୁ, ଏଠି ତଳ ପଟେ ଏମିତି ଫୋଲ୍ଡ କରି ସିଲେଇ କରିନେଲି ମୁଁ। ଦେଖନ୍ତୁ, ହୁକ ଘର ପାଇଁ ପଟିକୁ ମୁଁ ଏଠି ତଳ ପଟୁ ଫୋଲ୍ଡ କରି ସିଲେଇ କରିନେଲି। ଦେଖନ୍ତୁ, ମୁଁ ଏଠି ପଟିକୁ ଏବେ ଆକୁ ଏମିତି ତଳ ପଟକୁ ରଖି, ଏମିତି ସିଧା ପଟେ ପଟିକୁ ରଖି, ବ୍ଲାଉଜକୁ ସିଧା ପଟେ ରଖି ଏମିତି ହାଫ୍ ଇଞ୍ଚର ଜଏଣ୍ଟ କରିନେଉଛି। ପଟିକୁ ସିଧା ପଟେ ତଳେ ରଖିଲି, ଉପରେ ବ୍ଲାଉଜକୁ ରଖିଲି, ତା ଉପରେ ହାଫ୍ ଇଞ୍ଚର ସିଲେଇ କରିନେଲି। ତାପରେ ପଟିକୁ ଏମିତି ଓଲଟେଇ ଗୋଟେ ଫୋଲ୍ଡ କରିଲି। ଗୋଟେ ଫୋଲ୍ଡ କରି ତାପରେ ତାକୁ ଆଉ ଗୋଟେ ଫୋଲ୍ଡ କରିନେଲି। ଫୋଲ୍ଡ କରି ଏମିତି ସାଇଡ଼୍ରେ ସିଲେଇ କରିନେଲି। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି ଲାଗିଲା। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି ଲାଗିଗଲା। ଦେଖନ୍ତୁ, ଦୁଇଟି ଯାକ ପିସ୍ ଆମର ସବୁ ସାଇଜ୍ ଅଛି। ଦେଖନ୍ତୁ, କଟୋରୀକୁ କଟୋରୀ ସାଇଜ୍, ଭି ପଟିକୁ ଭି ପଟି ସାଇଜ୍, ବେକ ପଟି ସାଇଜ୍, ଅଣ୍ଟା ପଟି ମଧ୍ୟ ସାଇଜ୍ ଅଛି। ଏବେ ଆମେ ବେକରେ ପାଇପିନ୍ ଲଗାଇବା। ଦେଖନ୍ତୁ, ପାଇପିନ୍କୁ ଏମିତି ସିଧା ପଟେ ଏମିତି, ଦେଖନ୍ତୁ, ପାଇପିନ୍କୁ ଏମିତି ସିଧା ପଟେ ରଖି ଏମିତି ମୁଁ ସିଲେଇ କରିନେଇଛି। ଦେଖନ୍ତୁ, ମୁଁ ଏ ଯେଉଁ ପାଇପିନ୍କୁ ମୁଁ ନିଜେ ବନେଇଛି। ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ଏ ପାଇପିନ୍ କେମିତି ଆମେ ଘରେ ବନେଇବା, ମୁଁ ଆପଣଙ୍କୁ କେମିତି ବନେଇବା ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ କମେଣ୍ଟରେ କହିବେ ଯେ ପାଇପିନ୍ର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ମୁଁ କେମିତି ଏ ପାଇପିନ୍କୁ ବନେଇଛି ମୁଁ ଭିଡ଼ିଓ ଦେବି। ଦେଖନ୍ତୁ, ଏମିତି ପାଇପିନ୍କୁ ଏମିତି ଓଲଟେଇ ତା ଉପରେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ପାଇପିନ୍କୁ ଓଲଟେଇ ତା ଉପରେ ଏମିତି ସିଲେଇ ପକାଇ ନେବା। ଦେଖନ୍ତୁ, ଏପଟେ ଯେଉଁ ହାଫ୍ ଇଞ୍ଚ ଛାଡ଼ିଥିଲେ ପାଇପିନ୍, ତାକୁ ଏମିତି ଭିତର ପଟୁ ଫୋଲ୍ଡ କରିନେଲି। ଭିତର ପଟୁ ଫୋଲ୍ଡ କରି ଏମିତି ଦୁଇ ସୂତ୍ରେ ଆଉ ଗୋଟେ ସିଲେଇ ପକାଇ ନେଲି। ଦେଖନ୍ତୁ, ଆମର ଏବେ ପାଇପିନ୍ ଲାଗିଗଲା। ଏପଟେ ଯେମିତି ପାଇପିନ୍ ଲଗେଇଲେ, ଏପଟ ପିସ୍ରେ ମଧ୍ୟ ସେମିତି ପାଇପିନ୍ ଲଗେଇବା। ଦୁଇଟି ଯାକ ପିସ୍ ଆମର ପାଇପିନ୍ ଲାଗିଗଲା। ଏବେ ଆମେ ଦେଖନ୍ତୁ, ଏଠି ସ୍ଲିଭ୍ ଏବେ ଜଏଣ୍ଟ କରିବା। ଦେଖନ୍ତୁ, ଏଠି ଏବେ ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ଏମିତି ହାଫ୍ ଇଞ୍ଚର ସିଲେଇ କରିନେବା। ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖି ହାଫ୍ ଇଞ୍ଚର ସିଲେଇ କରିବା। ତାପରେ ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ତାପରେ ଅସ୍ତ୍ର କପଡ଼ାକୁ ଏମିତି ଭିତର ପଟୁ ଫୋଲ୍ଡ କରି ଏବେ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ଚାରିପାଖ ଯାକ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ଭିତର ପଟୁ ଫୋଲ୍ଡ କରି ତାକୁ ଏବେ ଚାରିପାଖ ଯାକ ଏବେ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଚାରିପାଖ ଯାକ ଜଏଣ୍ଟ ହେଇଗଲା। ଏପଟ ବଳକା କପଡ଼ାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଏପଟ ସ୍ଲିଭ୍ ଯେମିତି ଆମର ସିଲେଇ ହେଲା, ସେପଟ ସ୍ଲିଭ୍ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ ପଛପଟ ଆଗପଟ ଏବେ ଜଏଣ୍ଟ କରିବା। ପଛପଟ ଓ ଆଗପଟର ସୋଲ୍ଡରକୁ ଆମେ ଏବେ ଏମିତି ସିଧା ପଟେ ଜଏଣ୍ଟ କରିବା। ଫାଷ୍ଟ ଆମେ ସିଧା ପଟେ ଜଏଣ୍ଟ କରିବା।
ଦେଖନ୍ତୁ, ଆଗ ପଟ ପଛ ପଟର ସୋଲ୍ଡରକୁ ଆମେ ଏମିତି ସିଧା ପଟେ ଜଏଣ୍ଟ କରି, ଦୁଇଟା ଯାକ ସୋଲ୍ଡରକୁ ଏମିତି ସିଧା ପଟେ ଜଏଣ୍ଟ କରିବା। ତାପରେ ତାକୁ ଓଲଟେଇ ଭିତର ପଟେ ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡର ଆମର ଏବେ ଜଏଣ୍ଟ ହେଇଗଲା ସିଧା ପଟେ। ତାପରେ ମୁଁ ତାକୁ ଓଲଟେଇ ଭିତର ପଟେ ଏବେ ସିଲେଇ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ବ୍ଲାଉଜ୍ ଷ୍ଟିଚିଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଇଏ ହେଲା ଆମର ଡାହାଣ ପଟ ହାତ। ଆକୁ ମଝିରେ ଗୋଟେ କଟ୍ କରିଦେଲି। ଡାହାଣ ପଟ ହାତକୁ ଏମିତି ସାଇଜ୍ ଭାବରେ ରଖି ସେ ଯେଉଁ କଟ୍ ହେଇଥିଲା ହାତରେ, ଆମେ ବ୍ଲାଉଜ୍ର ଡାହାଣ ପଟକୁ ସୋଲ୍ଡରକୁ ଏମିତି ଜଏଣ୍ଟ କରି ଏବେ ଆମେ ସିଲେଇ କରିବା। ଦେଖନ୍ତୁ, ଯେତେବେଳେ ସ୍ଲିଭ୍ ଜଏଣ୍ଟ କରିବେ, କେଉଁଟା ଡାହାଣ ପଟ ହାତ, କେଉଁଟା ବାଁ ପଟ ହାତ, ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେବା। ବ୍ଲାଉଜ୍ ଆଉ ସ୍ଲିଭ୍କୁ ଏମିତି ସାଇଜ୍ ଭାବରେ ଧରି ଜଏଣ୍ଟ କରିନେବା। ଏପଟେ ଯେମିତି ଜଏଣ୍ଟ କଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ଯେମିତି ଜଏଣ୍ଟ କଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଏପଟ ହାତ ଯେମିତି ଲଗେଇଲେ, ଦେଖନ୍ତୁ, ଏପଟ ହାତ ଯେମିତି ଲଗେଇଲେ, ସେପଟ ହାତ ମଧ୍ୟ ଆମେ ସେମିତି ଲଗେଇ ନେବା। ଦେଖନ୍ତୁ, ଆମର ଏବେ ସ୍ଲିଭ୍ ଜଏଣ୍ଟ ହେଇଗଲା। ଏବେ ଆମେ ହାତର ମହୁରୀରୁ ଅଣ୍ଟା ଯାଇ ଏମିତି ସିଧା ପଟେ ଏମିତି ସାଇଡ଼ରେ ସିଲେଇ ପକାଇ ନେବା। ଦେଖନ୍ତୁ, ହାତର ମହୁରୀରୁ ଅଣ୍ଟା ଯାଏ, ଅଣ୍ଟାକୁ ଆମେ ସିଧା ରଖି ଏମିତି ସାଇଡ଼ରେ ସିଲେଇ ପକାଇ ନେବା। ଏପଟେ ଯେମିତି ସିଧା ପଟେ ସିଲେଇ ପକାଇଲେ, ସେପଟେ ମଧ୍ୟ ଆମେ ସେମିତି ସିଲେଇ ପକାଇ ନେବା। ଦେଖନ୍ତୁ, ଏବେ ଫିଟିଙ୍ଗ ମାରିବା ଆମେ। ଦେଖନ୍ତୁ, ମୁଁ ପରେ ଏଠି ହୁକ ଲଗେଇବି। ଏବେ ଏଠି ପିନ୍ ଲଗେଇ ନେଉଛି। ପିନ୍ ଲଗେଇକିରି ତାକୁ ଏବେ ଆମେ ଫିଟିଙ୍ଗ ମାରିବା। ଦେଖନ୍ତୁ, ମୁଁ ଏଠି ପିନ୍ ଲଗେଇ ନେଲି। ତାପରେ ତାକୁ ବ୍ଲାଉଜକୁ ଓଲଟେଇ ମୁଁ ଏବେ ଫିଟିଙ୍ଗ ମାରିବା। ଆମର ଛାତି ଅଛି 32, ତାକୁ ଚାରି ଭାଗ କରିଦେବା। ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ଯେଉଁ କାଜପଟି ବଟମ୍ ପଟି ହେଇଛି, ସେଇଠୁ 8 ଇଞ୍ଚରେ ମାର୍କ କରିଲି। ଆଉ ଅଣ୍ଟା ପଟି ଆମର 7 ଇଞ୍ଚରେ ମାର୍କ କରିଲି। 28 ଅଛି, ତାକୁ ଚାରି ଭାଗ କରିଦେଲି, 7 ଇଞ୍ଚ। ଆଉ ମହୁରୀ ଆମର 10 ଇଞ୍ଚ ଅଛି, ତାର ହାଫ୍ 5 ଇଞ୍ଚରେ ମାର୍କ କରିନେଲି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏମିତି ସିଧା ଗାର ଟାଣି ନେବା। ଦେଖନ୍ତୁ, ଆମର ଯେଉଁ ଛାତି, ଅଣ୍ଟା ଆଉ ମହୁରୀର ମେଜରମେଣ୍ଟ ବାହାରିଲା, ଏପଟେ ତାକୁ ସିଧା ଗାର ଟାଣି ନେବା। ଏପଟେ ଯେମିତି ମାର୍କିଂ କଲେ, ସେପଟେ ମଧ୍ୟ ସେମିତି ମାର୍କିଂ କରିବା। ଦେଖନ୍ତୁ, ଆମେ ମାର୍କିଂ ଯେମିତି ହେଲା, ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଦୁଇ ପଟେ ଆମର ଯେମିତି ମାର୍କିଂ କରିଲେ ଫିଟିଂ ପାଇଁ, ସେ ମାର୍କିଂ ଅନୁସାରେ ଆମେ ଏବେ ତାକୁ ସିଲେଇ କରିନେବା। ଯେମିତି ସିଲେଇ କରିବା, ଯେମିତି ଆମର ଏ ଅଣ୍ଟା ପଟେ ଆମର ଦୁଇଟା ଯାକ ସାଇଜ୍ ରହିବ, ଆଉ ମହୁରୀ ମଧ୍ୟ ଆମର ସାଇଜ୍ ରହିବ। ଦେଖନ୍ତୁ, ଆମର ବ୍ଲାଉଜ୍ ଏବେ କମ୍ପ୍ଲିଟ୍ ହେଇଗଲା। ଏପଟେ ଯେମିତି ଫିଟିଂ ମାରିଲେ, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଆଉ ବ୍ଲାଉଜ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏହାର ପୂର୍ବ କଟିଂ ଭିଡ଼ିଓ ଦେଖିନାହାନ୍ତି ତ ଦେଖିନେବେ, ଆଉ ଡିଜାଇନ୍ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଷ୍ଟିଚିଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।